ଫ୍ରେଣ୍ଡ, ଏବେ ଆସିଲା ସିନେମାର କିଛି ତାଜା ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ସିନେମା କଥା ଉଠେ ତାହେଲେ ସବୁ ଦର୍ଶକମାନେ ପସନ୍ଦ ହେଉଛି ସାଉଥ୍ ସିନେମା। ଓଡ଼ିଆ ଦର୍ଶକମାନେ ବି ଖୁବ୍ କମ୍ ଓଡ଼ିଆ ଫିଲ୍ମକୁ ପସନ୍ଦ କରିଛନ୍ତି। ଏବେ ତେଲୁଗୁ ଫିଲ୍ମ ସମସ୍ତଙ୍କ ପ୍ରିୟ ହୋଇଛି। ଏହାରି ଭିତରେ ଓଡ଼ିଆ କଳାକାରମାନେ ବି ତେଲୁଗୁ ମୁହାଁ ହେବାକୁ ଲାଗିଲେଣି। କିଛି ଦିନ ତଳେ ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ର ତେଲୁଗୁ ଫିଲ୍ମ ନିରଞ୍ଜନରେ ଅଭିନୟ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ମଧ୍ୟ ବାବୁସାନ ମହାନ୍ତିଙ୍କ ଅନ୍ତର୍ଯ୍ୟାମୀ ଆସିବାକୁ ଯାଉଛି, ଯାହା ତେଲୁଗୁ ଭାଷାରେ ନିର୍ମାଣ କରାଯିବ। ଏବେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତେଲୁଗୁ ଫିଲ୍ମରେ ଅଭିନୟ କରିବେ। ହେଲେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିନାହିଁ। କଥାଟି କେତେ ସତ୍ୟ ତାହା ସମୟ ତ କହିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।